ମୁନି ମୋ ସାନ ଭଉଣୀ। ହଁ, ଏଇଆ ଜାଣିଥିଲି ପିଲାଦିନୁ। ବଡ଼ ହେଲା ପରେ ଜାଣିଲି ସିଏ ମୋ ମାଉସୀଙ୍କ ଝିଅ ଭଉଣୀ। କିନ୍ତୁ ଏବେ ବି ମନ ଭିତରେ ସାନ ଭଉଣୀର ସ୍ଥାନଟା ଖୁବ୍ ଜୋରରେ ଜାବୁଡ଼ି ଧରିଛି ସିଏ। କେତେ ମାନ ଅଭିମାନ, ଛୋଟମୋଟ କଳି ଝଗଡ଼ା ପରେ ବି ସେ ସ୍ଥାନ ସୁରକ୍ଷିତ। କିଛି ତ କାହିଁ ଛୁଇଁ ପାରିନି ତାକୁ। ଜନ୍ମ ହେବା ଦିନୁ ତା ପ୍ରତି କେମିତି ଗୋଟେ ଭିନ୍ନ ପ୍ରକାରର ଆତ୍ମୀୟତା, ଭିନ୍ନ ପ୍ରକାରର ସ୍ନେହ ମୋର। କାହିଁକି କେଜାଣି ଭାରି ଭଲ ଲାଗେ ସିଏ। ସିଧାସାଧା ଝିଅଟିଏ ମୁନି। ପାଠପଢ଼ା, ଘର କାମ ସବୁଥିରେ ପ୍ରବୀଣା। ତାଙ୍କ ତିନି ଭାଇ ଭଉଣୀଙ୍କ ଭିତରେ ବଡ଼। ବଡ଼ ଦିଦି ସିଏ। ଖୁବ୍ ସାନଦିନୁ ବଡ଼ ଭଉଣୀ ତଥା ବଡ଼ ଝିଅର କର୍ତ୍ତବ୍ୟ ନିଭାଇଛି ସିଏ। ହଠାତ୍ କିଛି ବର୍ଷ ପୂର୍ବରୁ ମୋ ମାଉସୀ ମାନେ ତା ମାଆଙ୍କ ଦେହ ଭୀଷଣ ଖରାପ ହୋଇଯିବାରୁ ଦୁର୍ବଳ ହୋଇ ଉଠିଥିଲା ତାଙ୍କ ପରିବାର। କିନ୍ତୁ ସେ ବିପଦ ସମୟରେ ଖୁବ୍ ଭଲ ଭାବରେ ଘରର ଦାୟିତ୍ୱ ତୁଲାଇଥିଲା ସିଏ। ଏବେ ବଦଳିଛି ସମୟ, ମାଉସୀ ମୋର ସମ୍ପୂର୍ଣ୍ଣ ସୁସ୍ଥ। ଆଉ କାଲି ମୁନି ବାହାଘର। ତାର ପୁଣି ବାହାଘର, ସିଏ ପୁଣି ବାହା ହେବ। ମୁଁ 3 ବର୍ଷର ହୋଇଥିଲା ବେଳେ ତାର ଜନ୍ମ। ସେତେବେଳେ ସମସ୍ତେ ମାମୁଁ ଘରେ ରହୁଥାଉ। ତାକୁ କାଖେଇବାକୁ ଯେତେ ଇଚ୍ଛା ଥିଲେ ବି କେହି ଦିଅନ୍ତି ନାହିଁ। ତୁ ଛୋଟ ପିଲା, କାଖେଇ ପାରିବୁନି ବୋଲି କହି ଆଡ଼େଇ ଦିଅନ୍ତି। ମୋ ଭଉଣୀ ପୁଣି ମୁଁ କାଖେଇବିନି ବୋଲି ଭାବି ଦିନେ ଦ୍ୱିପହରରେ ସମସ୍ତେ ଶୋଇଥିଲା ବେଳେ ତାକୁ ବିଛଣାରୁ ଉଠେଇ ଆଣି ଧରିଥିଲି। ବାହାରେ ବୁଲେଇବି ବୋଲି ବାରିଆଡ଼କୁ ନେଇ ବଡ଼ ଲୋକଙ୍କ ପରି କାନ୍ଧରେ ଶୁଆଇବି ଭାବି କାନ୍ଧ ବଦଳରେ ପଛକୁ ଫୋପାଡ଼ି ଦେଇଥିଲି। ତା କାନ୍ଦଣାରେ ସମସ୍ତେ ଉଠି ମୋତେ ଭଲକି ଖୁନ୍ଦିଥିଲେ। ସେଦିନ ତଳେ ମାଟିରେ ପଡ଼ି କୁଆଁ କୁଆଁ କାନ୍ଦୁଥିବା ମୁନି ଆଉ ଆଜି ଭିଡ଼ିଓ କଲ୍ରେ ମୁରୁକି ହସୁଥିବା ମୁନି ଭିତରେ ମୋତେ କାହିଁ କିଛି ପ୍ରଭେଦ ଲାଗୁନି। ବଡ଼ ହେଲା ପରେ ଭଉଣୀଠୁ ବେଶୀ ସାଙ୍ଗ ପାଲଟି ଯାଇଥିଲୁ ଆମେ ଦୁହେଁ। ସେଇ ସମୟ ଟ୍ରେନ୍ଟା ସତରେ ଏକ୍ସପ୍ରେସ୍ ପରି ମାଡ଼ି ଚାଲିଛି। ଆଜି ଭାରି ଇଚ୍ଛା ହେଉଛି ଟ୍ରେନ୍ଟା ସେ ପୁରୁଣା ଷ୍ଟେସନରେ ପୁଣି ଥରେ ଅଟକି ଯାଆନ୍ତା କି। ପୁଣି ଆମେ ମାମୁଁ ଘରେ ମାଇଁ ହାତରନ୍ଧା ସାଙ୍ଗ ହୋଇ ଗୋଟିଏ ଥାଳିରେ ବସି ଖାଇପାରନ୍ତୁ କି। ପୁଣି ସେ ଖରାଦିନ ଛୁଟି ଆସନ୍ତା କି, ସିଏ ଆମ ଘରକୁ ନହେଲେ ମୁଁ ତାଙ୍କ ଘରକୁ ଯାଇପାରନ୍ତୁ। ଖରାବେଳିଆ ପୁଣି ଥରେ କନିଆ ପରି ସଜ ହୋଇପାରନ୍ତୁ କି। ଡ୍ରେସ୍ କାନଫୁଲ ଅଦଳ ବଦଳ କରି ପିନ୍ଧିବାର ମଜା ଆଉ ଥରେ ମିଳି ଯାଆନ୍ତା କି। ଜାଣିନି ସେ ସବୁ ସୁଯୋଗ ଆଉ କେବେ ମିଳିବ କି ନାହିଁ। ମୋ ନିଜ ପାଇଁ 2-3 ବର୍ଷ ହେବ ମାମୁଁ ଘର, ମାଉସୀ ଘର ସୁଦୂର ସ୍ୱପ୍ନ ପାଲଟିଛି। ତା ବାହାଘରରେ ମଧ୍ୟ ମୁଁ ଯିବାକୁ ଅସମର୍ଥ, ଯାଇପାରିନି। ଦୂର ପାହାଡ଼ ସୁନ୍ଦର ପରି ମୁଁ ଏ ସୁନ୍ଦର ସୁଦୂର ବିଦେଶରେ ଏକା, ଆଉ ପରିବାର ବନ୍ଧୁବାନ୍ଧବ ସମସ୍ତେ ସେଠି ତା ବାହାଘର ଉତ୍ସବରେ ମସଗୁଲ। ତଥାପି ଆଶା ତାକୁ ଦେଖିବାର, ତଥାପି ଅପେକ୍ଷାରେ ସେ ସୁଯୋଗର। ଦୂର ବିଦେଶରୁ ତୋ ବଡ଼ ଭଉଣୀ ରୀମା ଦିଦିର ଅଜସ୍ର ଆଶୀର୍ବାଦ ଓ ଶୁଭେଚ୍ଛା। ଭଲରେ ରହ, ସୁଖୀ ହଅ।